ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଭୈରବୀ, ଓଁ ନମଃ ଶିବାୟ। ବର୍ତ୍ତମାନ ମୁଁ ଆଜ୍ଞା ପହଞ୍ଚି ଯାଇଛି ଆମର କୁକୁରପେଟା ଗ୍ରାମରେ। କୁକୁରପେଟା ଗ୍ରାମ ହେଉଛି ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଯେଉଁ କୁକୁରପେଟା ଗ୍ରାମରେ ମା ଭୈରବୀ ପୂଜା ପାଆନ୍ତି। ଅନୁଗୁଳ ଜିଲ୍ଲାରେ କୁକୁରପେଟା ଗ୍ରାମକୁ ମା ଭୈରବୀଙ୍କର ଶକ୍ତିପୀଠ ପୂଜାଯାଏ। ଏଠି ମାର୍ଗଶିର ମାସ ଆଦ୍ୟ ଗୁରୁବାରରେ ମାଙ୍କର ଏଠି ଯାତ୍ରା ହୁଏ, ମାଙ୍କର ପୂଜା ହୁଏ, ବାର୍ଷିକ ପୂଜା ହୁଏ। ତେଣୁ ବର୍ତ୍ତମାନ ମୁଁ ଭୈରବୀ ମାଙ୍କର ଶକ୍ତିପୀଠ କୁକୁରପେଟା ଗ୍ରାମରେ ପହଞ୍ଚି ଯାଇଛି, ଯେଉଁଠି ଆଜି ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ଶିବ ମନ୍ଦିରର ନୂତନ ଭାବରେ ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି, ଯେଉଁଠିକି ସକାଳୁ ସକାଳୁ ମା ଭଉଣୀ ମାନେ ମୁଣ୍ଡରେ କଳସ ଧରି ଗ୍ରାମ ପରିକ୍ରମା କରିଥିଲେ। ହୋମ ଯଜ୍ଞ ଆଦି ଚାଲିଛି, ତାପରେ ପୂଜା ଅର୍ଚ୍ଚନା ବି ଚାଲିଛି ଏବଂ ଆଜି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ଆପଣମାନଙ୍କୁ ତାଜା ଚିତ୍ର ଆପଣମାନଙ୍କୁ ଦେଖେଇବି। ହେଉଛି ଆଜ୍ଞା କୁକୁରପେଟା। ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି କୁକୁରପେଟା। ବର୍ତ୍ତମାନ ଇଏ ହେଉଛି ମା ଭୈରବୀଙ୍କର ପୀଠସ୍ଥଳଙ୍କ ପ୍ରଥମ ଗେଟ୍ ଆଜ୍ଞା। ଏଠି ଯେତେବେଳେ ଆଦ୍ୟ ଗୁରୁବାର ମାର୍ଗଶିର ମାସ ଏଠି ମାଙ୍କର ପୂଜା ହୁଏ। ଆଜି ଯେହେତୁ ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ଆଜି ନୂତନ ଭୂମି ପୂଜନ, ଗୋଟେ ଶିବ ମନ୍ଦିରଟିଏ ହେବାକୁ ଯାଉଛି, ତେଣୁ ଆଜି ଏତେ ଆସର ଆମ ଗାଁରେ। ତେଣୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ହଜାର ହଜାର ଭକ୍ତ ଭାଇ ଭଉଣୀ ମା ମାଉସୀ ମାନେ ସମସ୍ତେ ଏଠିକି ଛୁଟି ଆସିଛନ୍ତି। ଏଠି ଜଣେ ମଉସା ଅଛନ୍ତି, ପଚାରିବା। ଜୟ ମା ଭୈରବୀ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜ୍ଞା, ଯୋଉ ଆମର ଗୋଟେ ଶିବ ମନ୍ଦିର ହେବାକୁ ଯାଉଛି ଆଜି ଭୂମି ପୂଜନ, ଆପଣଙ୍କ ନାଁ କଣ ଆଜ୍ଞା?
ସୁଭାଷ ସାହୁ।
ସୁଭାଷ ସାହୁ, ଘର କୋଉଠି ଆଜ୍ଞା?
କୁକୁରପେଟା।
ଆଜ୍ଞା, ଖୁସି ଅଛନ୍ତି ନା?
ହଁ, ଖୁସି।
ଆଜି ବଢିଆ ତ?
ହଁ, ଭଲ, ହଁ।
ଧନ୍ୟବାଦ। ତ ମଉସା ବଢିଆ ଖୁସି ଅଛନ୍ତି, ଯାହା ଶିବ ମନ୍ଦିରଟି ହେବାକୁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା ହେଇଛି ଏଠି। ଆଜି ଯେହେତୁ ଦେବଦେବ ମହାଦେବଙ୍କର ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଛି, ଏଠି ସମସ୍ତେ ଆସିଛନ୍ତି। ଜଣେ ଭକ୍ତ ଅଛନ୍ତି। ଦେବଦେବ ମହାଦେବ ଶିବ ଶଙ୍କରଙ୍କ ଆମ କୁକୁରପେଟା ଗ୍ରାମରେ ଆଜି ନୂତନ ଭାବରେ ଭୂମି ପୂଜନ ହଉଛି, ଶିବ ଶଙ୍କର ଗୋଟେ ମନ୍ଦିର ହେବାକୁ ଯାଉଛି। ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଭାଇ ଯୋଗଦାନ କରିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ମା ଭୈରବୀ। ଆପଣଙ୍କ ନାଁ କଣ ଆଜ୍ଞା?
ଦିଲେଶ୍ୱର ପ୍ରଧାନ।
ଦିଲେଶ୍ୱର, ଆଉ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ଆଜି ଯାଉ ଠାକୁରଙ୍କ ଡୋରି ଲାଗିଲା ବୋଲି ଆପଣ ଆସିଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦେବଦେବ ମହାଦେବଙ୍କର ଗୋଟେ ମନ୍ଦିର ହେବାକୁ ଯାଉଛି ନା?
ହଁ, ଭୂମି ପୂଜା ଆଜି, ଆଧ୍ୟାତ୍ମିକ ପରିବେଶ ଆମ ଛେଣ୍ଡିପଦା ବ୍ଲକରେ ସୃଷ୍ଟି। ତ ମୋଟାମୋଟି ଭାବେ ଯଦି କହିବା, ଆମ ଛେଣ୍ଡିପଦା ବ୍ଲକ ରାଜ୍ୟରେ ଆଜି ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ କୁହନ୍ତୁ, ଯଜ୍ଞ କୁହନ୍ତୁ, ଆଜି କଳା ସଂସ୍କୃତିର ଇଏ ଆମ ବ୍ଲକ ମାନେ ପରମ୍ପରା ପ୍ରତ୍ୟେକ ଗାଁରେ ଗଢି ଉଠୁଛି। ବହୁତ ଖୁସିର ବିଷୟ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣ ଦେଖିପାରୁଥିବେ ଭାଇ କେତେ ଖୁସି ଅଛନ୍ତି। ଆମ ଛେଣ୍ଡିପଦା ମାଟି କଳା ସଂସ୍କୃତିର ମାଟି। ତେଣୁ ବର୍ତ୍ତମାନ ଆମର ଏଠି ଜଣେ ଭଉଣୀ ଅଛନ୍ତି, ପଚାରିବା। କଣ ନାଁ, ନାଁ କଣ?
ଶ୍ରୁତି ପ୍ରଜ୍ଞା ସାହୁ।
ଯୋଉ କ୍ଲାସ ପାଠ ପଢୁଛ?
8 କ୍ଲାସ।
8 କ୍ଲାସ। ଆମ ଘର କୋଉଠି? କୁକୁରପେଟା। ଆମ କୁକୁରପେଟା ଗ୍ରାମରେ ଭୈରବୀ ପୀଠ ମାଙ୍କର ପୂଜା ଆଜି ଶିବ ମନ୍ଦିର ହେବାକୁ ଯାଉଛି। ଭୂମି ପୂଜା, କେତେ ଖୁସି ଅଛ?
ବହୁତ ଖୁସି।
ଖୁସି ତ? ଧନ୍ୟବାଦ। ଉପେନ୍ଦ୍ର ବାବୁ, ଘର କୋଉଠି?
ଏଇ କୁକୁରପେଟା।
ତ କୁକୁରପେଟା ଗାଁରେ ଆମର ମା ଭୈରବୀଙ୍କର ମନ୍ଦିରଟି ହେଇଛି, ଶକ୍ତିପୀଠ। ଯେହେତୁ ଶିବ ମନ୍ଦିରଟି ନଥିଲା, ଆପଣ ଖୁସି ଅଛନ୍ତି ତ?
ଖୁସି ଅଛନ୍ତି।
କାରଣ ଆମର ମା ଭଉଣୀ ମାନେ ସୋମବାର କରିବା ପାଇଁ ଅଲଗା ଗାଁକୁ ଯାଉଥିଲେ। ଯେହେତୁ ଦେବଦେବ ମହାଦେବ ଶିବରାତ୍ରି ଜାଗରଟିଏ କରିବା ପାଇଁ ମା ଭଉଣୀ ମାନେ ଅଲଗା ଗାଁକୁ ଯାଉଥିଲେ। ତାପରେ ଆମ ଯୁବକ ଭାଇ ମାନେ ବୋଲବମ କରିବା ପାଇଁ ଅଲଗା ଯାଉଥିଲେ। ବର୍ତ୍ତମାନ ଆମ ଗାଁରେ ଗୋଟେ ଶିବ ମନ୍ଦିର ଅଛି, ଖୁସି ତ?
ଖୁସି ଆମେ।
ବୋଲେ ଶଙ୍କର ଭଗବାନ କି ଜୟ।
ଶଙ୍କର ଭଗବାନ କି
ତ ଆପଣ ମାନେ ଦେଖନ୍ତୁ, ଖୁସି ତ ଅଛନ୍ତି ଭାଇମାନେ। ତ ବର୍ତ୍ତମାନ ଏଇଠି ହଉଛି ଆମର ଦେବଦେବ ମହାଦେବଙ୍କର, ବର୍ତ୍ତମାନ ଦେଖନ୍ତୁ ଆପଣ ତାଜା ଚିତ୍ର। ଇଏ ହଉଛି ଆମର ଦେବଦେବ ମହାଦେବ ବାବା ଭୈରଙ୍ଗେଶ୍ୱରଙ୍କର ନୂତନ ଭୂମି ପୂଜନ ଯୋଉ ବର୍ତ୍ତମାନ ଆରମ୍ଭ ହେଇଛି ଆଜି କୁକୁରପେଟା ଗ୍ରାମରେ। ତ ଆପଣ ଦେଖିପାରୁଥିବେ ଏଠି ବ୍ରାହ୍ମଣ ପୁରୋହିତ ଗୋସାଇ ମାନେ ଏଠି ପୂଜା ଅର୍ଚ୍ଚନା କରିଛନ୍ତି, ହୋମ ଯଜ୍ଞ ଆଜି ହେଇଛି। ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ ତାଜା ଚିତ୍ର। ଇଏ ହଉଛି କୁକୁରପେଟା ଗ୍ରାମର ମା ଯୋଉ ଭୈରବୀ ପୀଠ, ଯୋଉଠି ପୂଜା ପାଆନ୍ତି ମା ଭୈରବୀ, ତାଙ୍କ ପାଖକୁ ଲାଗିକି ଏଠି ଶିବ ମନ୍ଦିର ଗୋଟେ ନୂତନ ଭାବରେ ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ଭୂମି ପୂଜନ ଆଜି ବର୍ତ୍ତମାନ ଭୂମି ଖୋଳା ଯାଇଛି ଆଉ ବ୍ରାହ୍ମଣ ପୁରୋହିତ ମାନେ ଆଜି ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମନ୍ଦିରଟି ହେବାକୁ ଯାଉଛି। ଏଠି ସାର୍ ଅଛନ୍ତି, କେତେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅଛନ୍ତି ଆମର?
ବହୁତ ଖୁସି, ବହୁତ ଖୁସି ଅଛି। ଯୁଗଳ କିଶୋର ସାହୁ।
ତ ଖୁସି ଅଛନ୍ତି ତ? ଭୂମି ପୂଜନ ଆଜି ହଉଛି, ଶିବ ମନ୍ଦିରଟି ହେବାକୁ ଯାଉଛି।
ଗାଁରେ ସମସ୍ତେ ଖୁସି ଅଛନ୍ତି।
ଧନ୍ୟବାଦ। ତ ଦିଲୁ ବାବୁ ବି ଖୁସି ଅଛନ୍ତି, ଯାହା ହଉ ସେ ପ୍ରତିକ୍ରିୟା ଦଉଥିଲେ। ଯାହା ଶିବ ମନ୍ଦିରଟିଏ ନଥିଲା ଆମର କୁକୁରପେଟା ଗ୍ରାମରେ, ଯେହେତୁ ଶିବ ମନ୍ଦିରଟି ହେବାକୁ ଯାଉଛି। ତେଣୁ ଏଠି ଆମର ବାବାଜୀ ଅଛନ୍ତି, ପ୍ରତିକ୍ରିୟା। କେତେ ଖୁସି ଅଛନ୍ତି? ନା କଣ?
ବହୁତ ବହୁତ ଖୁସି ଅଛି।
ଶିବ ମନ୍ଦିରଟି ହେଇନଥିଲା, ଆମ ଶିବ ମନ୍ଦିରଟି ହେବାକୁ ଯାଉଛି। ସବୁ ତ ଠାକୁରଙ୍କ ଲୀଳା, ଆମେ କିଛି ନାହିଁ, ନାଇଁ କି? ଛାର ମାନବ ସିଏ କରେଇଲେ ବୋଲି ହେଲା। ଯାହା ଶିବ ମନ୍ଦିର ହେବାକୁ ଯାଉଛି। ଜଗତର କଲ୍ୟାଣ କରନ୍ତୁ। ବୋଲେ ଶଙ୍କର ଭଗବାନ କି, ବୋଲେ ଭୈରବୀ ମା କି, ବୋଲେ ଜଗନ୍ନାଥ ସ୍ୱାମୀ କି। ଏଇଟା ଆମର ଦିଦି ମାନେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଜୟ ମା ଭୈରବୀ।
ତ ନା କଣ ଆଜ୍ଞା? ଦିଦି, ନା କଣ?
ଡାଳିମ୍ବ ସାହୁ।
ତ ଖୁସି ଅଛନ୍ତି ତ?
ହଁ।
ଆମ ଗାଁରେ ଗୋଟେ ଶିବ ମନ୍ଦିର ହଉଛି। ଧନ୍ୟବାଦ। ଆପଣଙ୍କ ନାଁ?